ଦେଖି କପି କରିବାକୁ ଧରିଲି ତାଙ୍କୁ, ଧରିଲା ବେଳକୁ 17ଟା କମ୍ପାନୀ କପି କରୁଥିଲେ। 17ଟା କମ୍ପାନୀ ଯେମିତି ବନ୍ଦ କରିଦେଲା, ଆଉ କପି ନ କଲେ, ମୋର ସେଲ୍ଟା ଏମିତି ଉଠିଲା, 300% ଗ୍ରୋଥ୍।
ପ୍ରୋବାୟୋଟିକ ମେଡିସିନ ଆପଣ ଖାଉଛନ୍ତି କି?
ପ୍ରୋବାୟୋଟିକ ଖାଏ, ପ୍ରୋବାୟୋଟିକ ମୁଁ ରେଗୁଲାରଲି ଖାଏ। That is one reason, goes without saying.
ତ ଆମେମାନେ ଖାଇଲେ ଚଳିବ ଆମର ଆଉ ଏଜିଂ କମି?
Answer yes. Again, all probiotics are not same. All probiotics are not same.
ତ ମୋ Body ପାଇଁ କ'ଣ ପ୍ରୋବାୟୋଟିକ ଦରକାର, ଆପଣଙ୍କ ବଡି ପାଇଁ କ'ଣ ଦରକାର?
ସେ କହିଲି ପା। They are strain specific. A strain ନାଁଟା କ'ଣ, strain specific, dose specific, condition specific. ସେଇଟାକୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ।
ତ ଆପଣ କ୍ଳାନ୍ତ ନ ହେବାର କାରଣ, ଆପଣ ଏତେ ଭଲ ରହିବାର କାରଣ ଏଇ ପ୍ରୋବାୟୋଟିକ ମେଡିସିନ?
Again, you can say that that is not the only one reason. That is again your makeup of the body, your other things are associated with you, your attitude, many things are involved. Probiotic is definitely
ବହୁ କାରଣ ଅଛି, କିନ୍ତୁ ତା ଭିତରୁ ପ୍ରୋବାୟୋଟିକ ଗୋଟିଏ।
Oh, answer yes.
ତ ଆପଣ ପ୍ରୋବାୟୋଟିକର ସେମିତି କିଛି ମେଡିସିନ ମାର୍କେଟରେ ମିଳୁଛି, ଆମେ କିଣିକିରି ଆଣି ଖାଇପାରିବୁ?
ଓହୋ, କଥା ହେଲା ସେଇ କହିଲି ତ ମିଳୁଛି ଯେ the name does not mean anything unless it has got the right strain in the right amount and for right purpose.
Okay, ମୋତେ ଖାଲି ଏତିକି ସାର୍ ବୁଝାନ୍ତୁ, ଆପଣଙ୍କ ଶରୀରର କ'ଣ ଷ୍ଟ୍ରେନ୍ ଅଛି, ଆପଣଙ୍କର ଷ୍ଟ୍ରେଙ୍ଗଥ କ'ଣ, ଆପଣଙ୍କର ୱିକନେସ୍ କ'ଣ, ଆପଣ କ'ଣ ଜାଣିକିରି ସେ ପ୍ରୋବାୟୋଟିକ ମେଡିସିନ ଖାଉଛନ୍ତି?
ସେମିତି କରିହେବ। I have not antibiotics ଭିତରେ ଗୋଟେ କ'ଣ ହୁଏ, ଗୋଟା କୁହନ୍ତି broad spectrum probiotics. That is my word I created. And if you take that particular broad spectrum probiotics, that strain is called DDS1 probiotics. If you are using that one, it covers many things. It can be antidote for E. coli, Salmonella, Strepto, Staphylo, which are harmful for our body. So it is a broad spectrum, this particular probiotic, the one I had, which made me millionaire, you can say, which made me because of the strain I own, research I did.
Show ଆପଣଙ୍କ ଶରୀର ସମ୍ପର୍କରେ ଆପଣ ନିଜେ ରିସର୍ଚ୍ଚ କରି ଜାଣିଛନ୍ତି, ଏଇ ପ୍ରକାର ଷ୍ଟ୍ରେନ୍ ମୋ ପାଖରେ ଅଛି ଆଉ ମୁଁ ଏଇଭଳିଆ ମେଡିସିନ ପ୍ରୋବାୟୋଟିକ ଖାଇଲେ ମୁଁ ଏମିତି ଷ୍ଟ୍ରଙ୍ଗ ରହିବି।
Yes, and answer yes and no. I just say, maybe you didn't hear me.
Sir, ଟିକେ ଓଡ଼ିଆରେ କୁହନ୍ତୁ।
No. No. ଯୋଉ କହିଲି broad spectrum probiotics ଟା କହିଲି। Broad spectrum means their range is wide. The range is wide. ତେଣୁ ସେ କହିଲି ସେଇଟା ଇକୋଲାଇକି କାମ କରିବ, ସାଲମୋନେଲାକୁ କାମ କରିବ ଆଣ୍ଡ ଅଦର ବ୍ୟାକ୍ଟେରିଆ ଯେଉଁଟା ହାର୍ମଫୁଲ୍ ତା ପାଇଁ ବି ତାର ଆଣ୍ଟିଡୋଟ୍ ହେଇପାରିବ। ତେଣୁ ସେଇ ସକାଶେ ଏ ଯେଉଁ DDS1 ଷ୍ଟ୍ରେନ୍ଟା ମୁଁ ଡିସ୍କଭର କଲି, ତାକୁ କମର୍ସିଆଲାଇଜ୍ କଲି, ସେଇଟା ହେଲା କି ମୋର ସକ୍ସେସର କି।
ତ ଆପଣ ଏଟାକୁ ଡିସ୍କଭର କଲେ?
ସେଇଟା I
ଆଉ ପ୍ୟାଟେଣ୍ଟ କଲେ?
I say rediscovered. It was there. I discovered that one.
ପୁଣି ଥରେ ଆବିଷ୍କାର କଲେ ଆପଣ।
Okay, ଏଟା କୁହନ୍ତି I say rediscovered this one, patent, trademark, all these things କରିକି I protected. Lot of people copied my product, copied my product, lots of people copy କଲେ। କପି କଲେ, କପି କଲାଠୁ ମୁଁ ଆଉ ଉଠୁନି, ସେଲ୍ସ ଯାଉନି, କାମ କରୁଛି, ଏକାଡେମିକ୍ସ ତ କିଛି ଚାଲେନି, କମର୍ସିଆଲ ପାର୍ଟଟାକୁ ଦେଖିବାକୁ ପଡ଼ିବ। କ'ଣ କ'ଣ ନା ଲୋକମାନେ ଚୋରି କରି ଚାଲିଲେ, ଆଉ କ'ଣ କଲେ, ଏ ଛୋଟିଆ କମ୍ପାନୀ, ଆ ପ୍ରଡ଼କ୍ଟକୁ ଆମେ କପି କରିକି ବିକିବା, ଆମର ସେମିତିଆ ଗୋଟେ ଅଛି, ଆମଠୁ କିଣ। ଏମିତି ମେଞ୍ଚେ କିଣିଲେ ପ୍ରଡ଼କ୍ଟ ଯେ ମୋର ସେଲ୍ସ ଆଉ କୁଆଡ଼େ ଗଲାନି।
ତ ଆପଣ ଏଇ ରିସର୍ଚ୍ଚ ଯୋଗୁଁ ଏତେ ଧନୀ ହେଇଗଲେ ନା?
କଲି ଯେ କ'ଣ ହେଲା ଯେ ବିକ୍ରି ହେଇପାରୁନି ବେଶୀ। ହଉଛି, ବିକ୍ରି ହଉଛି, ବେଶୀ ହେଇପାରିଲାନି। ମୋର ଗ୍ରୋଥ୍ ସେତେବେଳେ ଥାଏ 2%, 3% ଗ୍ରୋଥ୍। କାହିଁକି ନା ଏଇ ସକାଶେ ଲୋକ ଚୋରି କଲେ। ଚୋରି ମାନେ କହିଲେ ମୋର ଅଛି ପ୍ରୋବାୟୋଟିକ୍ସ ସିମିଲାର। କଲେ, କଲାଠୁ ମୋ ଓକିଲକୁ କହିଲି, ମୋ ଲୟର କହିଲେ, I have a top notch lawyer. ସେ କହିଲା, ଡକ୍ଟର ଦାସ, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ଏ କପି କରନ୍ତି ଲୋକମାନେ, ତେଣୁ ତାକୁ ଟିକେ ଜଗ। ନା କ'ଣ କରିବି ମୁଁ? ଆମେ ଚିଠି ଦେବା, ଚିଠି ଦେଲେ ଶୁଣନ୍ତୁ, ଶୁଣିବେ ଯେ ତ ଭଲ, ଯଦି ନ ଶୁଣିବେ ତାଙ୍କୁ କୋର୍ଟରେ କେସ୍ କରିବା, ତମେ କାହିଁକି ଆମ ପ୍ରଡ଼କ୍ଟଟାକୁ କପି କରୁଛ। ତେଣୁ ସେଇଟାକୁ ଦେଖି, ଯେମିତି ଦେଖି କପି କରିବାକୁ ଧରିଲି ତାଙ୍କୁ, ଧରିଲା ବେଳକୁ 17ଟା କମ୍ପାନୀ କପି କରୁଥିଲେ। 17ଟା କମ୍ପାନୀ ଯେମିତି ବନ୍ଦ କରିଦେଲା, ଆଉ କପି ନ କଲେ, ମୋର ସେଲ୍ଟା ଏମିତି ଉଠିଲା, 300% ଗ୍ରୋଥ୍।
ଆପଣଙ୍କ କମ୍ପାନୀର?
ଫ୍ରମ୍ 2%ରୁ 300%।
ଆପଣଙ୍କ କମ୍ପାନୀର ନାଁ ଥିଲା US lab.
US Laboratory, the probiotic company.
The probiotic company.
US Laboratory, the probiotic company.